ଚନ୍ଦ୍ରକଳା କୁହାଯାଏ। ଚନ୍ଦ୍ରକଳାର ହ୍ରାସ ବୃଦ୍ଧି କାହିଁକି ହୁଏ? ସବୁଦିନ ରାତିରେ ଏକାପରି ଚନ୍ଦ୍ର ଦେଖାଯାଏ ନାହିଁ। ଚନ୍ଦ୍ରର ଆଲୋକିତ ଅଂଶ ବଢ଼ିଥାଏ ଓ କମିଥାଏ। ଏପରି କାହିଁକି ହୁଏ? ଚନ୍ଦ୍ରର ଆବର୍ତ୍ତନ ଓ ପରିକ୍ରମଣ କାଳ ସମାନ। ଚନ୍ଦ୍ରର ଆବର୍ତ୍ତନ ଓ ପରିକ୍ରମଣ କାଳ ସମାନ। ତାହା ହେଉଛି 28 ଦିନ। ତେଣୁ ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ସର୍ବଦା ପୃଥିବୀ ଆଡ଼କୁ ରହିଥାଏ। ଫଳରେ ଚନ୍ଦ୍ରର ଆଲୋକିତ ଅଂଶ କମିଥାଏ ଓ ବଢ଼ିଥାଏ। ଚନ୍ଦ୍ରର ଆବର୍ତ୍ତନ ଓ ପରିକ୍ରମଣ କାଳ ସମାନ ହୋଇଥିବାରୁ ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ସର୍ବଦା ପୃଥିବୀ ଆଡ଼କୁ ରହିଥାଏ। ଫଳରେ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ହୋଇଥାଏ। ଅମାବାସ୍ୟା ଦିନ ଚନ୍ଦ୍ର ଆଦୌ ଦେଖାଯାଏ ନାହିଁ କାହିଁକି? ପୂର୍ଣ୍ଣମୀ ପରଠାରୁ ପ୍ରତ୍ୟେକ ଦିନ ଚନ୍ଦ୍ର 48 ମିନିଟ ଡେରି ହୋଇଥାଏ। କେତେ ମିନିଟ? 48 ମିନିଟ। ପୂର୍ଣ୍ଣମୀ ପରଠାରୁ ପ୍ରତ୍ୟେକ ଦିନ ଚନ୍ଦ୍ର 48 ମିନିଟ ଡେରି ଉଦୟ ହୁଏ। ପୂର୍ଣ୍ଣମୀ ପରଠାରୁ ପ୍ରତ୍ୟେକ ଦିନ ଚନ୍ଦ୍ର 48 ମିନିଟ ଡେରି ଉଦୟ ହୁଏ। କିନ୍ତୁ ଅମାବାସ୍ୟା ଦିନ ଚନ୍ଦ୍ରର ଅନ୍ଧକାର ଅଂଶଟି ପୃଥିବୀ ଆଡ଼କୁ ରହିଥାଏ। ତେଣୁ ଅମାବାସ୍ୟା ଦିନ ଚନ୍ଦ୍ର ଆଦୌ ଦେଖାଯାଏ ନାହିଁ। ବର୍ଷରେ କେତେ ଦିନ ଗୋଲାକାର ପୂର୍ଣ୍ଣ ଆଲୋକିତ ଚନ୍ଦ୍ର ଦେଖାଯାଏ? ବର୍ଷରେ କେତେ ମାସ? 12 ମାସ। ପ୍ରତ୍ୟେକ ମାସରେ ଗୋଟିଏ ଗୋଟିଏ ପୂର୍ଣ୍ଣମୀ ପଡ଼େ। 12 ମାସରେ 12ଟି ପୂର୍ଣ୍ଣମୀ ପଡ଼େ। ତେଣୁ ବର୍ଷରେ ପ୍ରାୟ 12 ଦିନ ଗୋଲାକାର ପୂର୍ଣ୍ଣ ଆଲୋକିତ ଚନ୍ଦ୍ର ଦେଖାଯାଏ। ବର୍ଷରେ କେତେ ଦିନ ଅର୍ଦ୍ଧଚନ୍ଦ୍ର ଦେଖାଯାଏ? ଗୋଟିଏ ପକ୍ଷରେ ଗୋଟିଏ ଅର୍ଦ୍ଧଚନ୍ଦ୍ର ଦେଖାଯାଏ। ମାସରେ ଦୁଇଟି ପକ୍ଷ, ସେହିପରି ବର୍ଷରେ 24ଟି ପକ୍ଷ। ବର୍ଷରେ 24 ଦିନ ଅର୍ଦ୍ଧଚନ୍ଦ୍ର ଦେଖାଯାଏ, ପ୍ରାୟ 24 ଦିନ। ଶୁକ୍ଳ ପକ୍ଷର ଅନ୍ୟ ନାମ କ'ଣ? ଶୁକ୍ଳ ପକ୍ଷରେ ଚନ୍ଦ୍ରକଳାର ବୃଦ୍ଧି ହୋଇଥାଏ, ତେଣୁ ଏହାର ଅନ୍ୟ ନାମ ହେଉଛି ଉଜ୍ଜ୍ୱଳ ପକ୍ଷ। କୃଷ୍ଣ ପକ୍ଷର ଅନ୍ୟ ନାମ କ'ଣ? କୃଷ୍ଣ ପକ୍ଷରେ ଚନ୍ଦ୍ରକଳାର ହ୍ରାସ ହୋଇଥାଏ, ତେଣୁ ଏହାର ଅନ୍ୟ ନାମ ହେଉଛି ଅନ୍ଧାର ପକ୍ଷ। କୃଷ୍ଣ ପକ୍ଷର ଅନ୍ୟ ନାମ ଅନ୍ଧାର ପକ୍ଷ। ଶୂନ୍ୟସ୍ଥାନ ପୂରଣ କର। ଡେସ୍ର ଆବର୍ତ୍ତନ ଓ ପରିକ୍ରମଣ କାଳ ସମାନ। କାହାର ଆବର୍ତ୍ତନ ଓ ପରିକ୍ରମଣ କାଳ ସମାନ? ଚନ୍ଦ୍ର। ଚନ୍ଦ୍ରର ଆବର୍ତ୍ତନ ଓ ପରିକ୍ରମଣ କାଳ ସମାନ। ପୂର୍ଣ୍ଣମୀ ପରଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ ଡେସ୍ କୁହାଯାଏ। ପୂର୍ଣ୍ଣମୀ ପରଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଚନ୍ଦ୍ରର ଆଲୋକିତ ଅଂଶ କମି କମିଯାଏ, ତେଣୁ ଏହି 15 ଦିନକୁ କୃଷ୍ଣ ପକ୍ଷ କୁହାଯାଏ। ପୂର୍ଣ୍ଣମୀ ପରଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ କୃଷ୍ଣ ପକ୍ଷ କୁହାଯାଏ। ଅମାବାସ୍ୟା ପରଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 15 ଦିନକୁ ଡେସ୍ କୁହାଯାଏ। ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚନ୍ଦ୍ରର ଆଲୋକିତ ଅଂଶ ବଢ଼ି ବଢ଼ିଯାଏ, ତେଣୁ ଏହି 15 ଦିନକୁ ଶୁକ୍ଳ ପକ୍ଷ କୁହାଯାଏ। ଅମାବାସ୍ୟା ପରଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 15 ଦିନକୁ ଶୁକ୍ଳ ପକ୍ଷ କୁହାଯାଏ। ଏକ ଘଡ଼ି ଡେସ୍ ମିନିଟ। ଏକ ଘଡ଼ି କେତେ ମିନିଟ? 48 ମିନିଟ। ଏକ ଘଡ଼ି 48 ମିନିଟ। ପୂର୍ଣ୍ଣମୀ ପରେ ଡେସ୍ ତମ ଚନ୍ଦ୍ରର ଆଲୋକିତ ଅଂଶ ଦେଖାଯାଏ ନାହିଁ।
ଏକ ମାସ ଇକ୍ୱାଲ ଟୁ ଡେସ୍ ପକ୍ଷ। ଗୋଟିଏ ମାସ କେତୋଟି ପକ୍ଷ? ଗୋଟିଏ ମାସରେ ଦୁଇଟି ପକ୍ଷ ଆସିଥାଏ। ଗୋଟିଏ ହେଉଛି ଶୁକ୍ଳ ପକ୍ଷ ଏବଂ ଅନ୍ୟଟି ହେଉଛି କୃଷ୍ଣ ପକ୍ଷ। ଏକ ମାସ ଦୁଇ ପକ୍ଷ। ଗୋଟିଏ ପକ୍ଷ ହେଉଛି 15 ଦିନ। ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଶୁକ୍ଳ ପକ୍ଷ ଏବଂ ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ କୃଷ୍ଣ ପକ୍ଷ। ପକ୍ଷର ଗୋଟିଏ ଗୋଟିଏ ଦିନ ହେଉଛି ଗୋଟିଏ ଗୋଟିଏ ତିଥି। ପୂର୍ଣ୍ଣମୀ ପରଠାରୁ ଚନ୍ଦ୍ର ଡେସ୍ ମିନିଟ ଡେରିରେ ଉଦୟ ହୁଏ। ପୂର୍ଣ୍ଣମୀ ପରଠାରୁ ପ୍ରତ୍ୟେକ ଦିନ ଚନ୍ଦ୍ର କେତେ ମିନିଟ ଡେରିରେ ଉଦୟ ହୁଏ? 48 ମିନିଟ। ପୂର୍ଣ୍ଣମୀ ପରଠାରୁ ପ୍ରତ୍ୟେକ ଦିନ ଚନ୍ଦ୍ର 48 ମିନିଟ ଡେରିରେ ଉଦୟ ହୁଏ। ଚନ୍ଦ୍ରର ଆବର୍ତ୍ତନ କାଳ କେତେ ଦିନ? 28 ଦିନ। ପରିକ୍ରମଣ କାଳ? ଚନ୍ଦ୍ରର ପରିକ୍ରମଣ କାଳ ମଧ୍ୟ 28 ଦିନ। ଚନ୍ଦ୍ରର ଆବର୍ତ୍ତନ କାଳ ଓ ପରିକ୍ରମଣ କାଳ ସମାନ, ତାହା ହେଉଛି 28 ଦିନ। ଏକ ପଦରେ ପ୍ରକାଶ କର। ଯେଉଁ ଦିଗରେ ଚନ୍ଦ୍ର ଉଦୟ ହୁଏ। ଚନ୍ଦ୍ର କେଉଁ ଦିଗରେ ଉଦୟ ହୁଏ? ସୂର୍ଯ୍ୟ ଯେଉଁ ଦିଗରେ ଉଦୟ ହୁଅନ୍ତି, ଚନ୍ଦ୍ର ମଧ୍ୟ ସେହି ଦିଗରେ ଉଦୟ ହୋଇଥାଏ। କେଉଁ ଦିଗ? ପୂର୍ବ ଦିଗ। ଚନ୍ଦ୍ର ପୂର୍ବ ଦିଗରେ ଉଦୟ ହୁଏ। ବର୍ଷରେ ପ୍ରାୟ ଯେତେ ଦିନ ଗୋଲ ଚନ୍ଦ୍ର ଦେଖାଯାଏ। କେଉଁ ଦିନ ଗୋଲ ଚନ୍ଦ୍ର ଦେଖାଯାଏ? ପୂର୍ଣ୍ଣମୀ ଦିନ। ବର୍ଷରେ କେତୋଟି ପୂର୍ଣ୍ଣମୀ ପଡ଼େ? 12ଟି। ବର୍ଷରେ ପ୍ରାୟ 12 ଦିନ ଗୋଲ ଚନ୍ଦ୍ର ଦେଖାଯାଏ। ଯେଉଁଦିନ ଆକାଶରେ ଗୋଲାକାର ପୂର୍ଣ୍ଣ ଆଲୋକିତ ଚନ୍ଦ୍ର ଦେଖାଯାଏ। କେଉଁ ଦିନ ଆକାଶରେ ଗୋଲାକାର ପୂର୍ଣ୍ଣ ଆଲୋକିତ ଚନ୍ଦ୍ର ଦେଖାଯାଏ? ପୂର୍ଣ୍ଣମୀ। ପୂର୍ଣ୍ଣମୀ ଦିନ ଆକାଶରେ ଗୋଲାକାର ପୂର୍ଣ୍ଣ ଆଲୋକିତ ଚନ୍ଦ୍ର ଦେଖାଯାଏ। ଯେଉଁ ତିଥିରେ ଆକାଶରେ ଚନ୍ଦ୍ର ଆଦୌ ଦେଖାଯାଏ ନାହିଁ। କେଉଁ ତିଥିରେ ଆକାଶରେ ଚନ୍ଦ୍ର ଆଦୌ ଦେଖାଯାଏ ନାହିଁ? ଅମାବାସ୍ୟା। ଅମାବାସ୍ୟା ତିଥିରେ ଚନ୍ଦ୍ର ଆଦୌ ଦେଖାଯାଏ ନାହିଁ। ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ। ପୂର୍ଣ୍ଣମୀ ପରଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଚନ୍ଦ୍ରର ଆଲୋକିତ ଅଂଶ କମି କମିଯାଏ। ତେଣୁ ଏହି 15 ଦିନକୁ କୃଷ୍ଣ ପକ୍ଷ କୁହାଯାଏ। ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ କୃଷ୍ଣ ପକ୍ଷ କୁହାଯାଏ। ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 15 ଦିନ। ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚନ୍ଦ୍ରର ଆଲୋକିତ ଅଂଶ ବଢ଼ି ବଢ଼ିଯାଏ। ତେଣୁ ଏହି 15 ଦିନକୁ ଶୁକ୍ଳ ପକ୍ଷ କୁହାଯାଏ। ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 15 ଦିନକୁ ଶୁକ୍ଳ ପକ୍ଷ କୁହାଯାଏ। ଆକାଶରେ ଦେଖାଯାଉଥିବା ଚନ୍ଦ୍ରର ଆଲୋକିତ ଅଂଶ। ଚନ୍ଦ୍ରର ଯେତିକି ଅଂଶ ଆମକୁ ଦେଖାଯାଏ, ତାହାକୁ କଣ କୁହାଯାଏ? ଚନ୍ଦ୍ରକଳା। ଆକାଶରେ ଦେଖାଯାଉଥିବା ଚନ୍ଦ୍ରର ଆଲୋକିତ ଅଂଶକୁ ଚନ୍ଦ୍ରକଳା କୁହାଯାଏ। ଚନ୍ଦ୍ରର ଆଲୋକିତ ଅଂଶ ବଢ଼ିବା ଓ କମିବା। ଚନ୍ଦ୍ରର ଆଲୋକିତ ଅଂଶକୁ ଚନ୍ଦ୍ରକଳା କୁହାଯାଏ। ଚନ୍ଦ୍ରର ଆଲୋକିତ ଅଂଶ ବଢ଼ିବା ଓ କମିବାକୁ କଣ କୁହାଯାଏ? ଚନ୍ଦ୍ରକଳାର ହ୍ରାସ ବୃଦ୍ଧି। ଚନ୍ଦ୍ରର ଆଲୋକିତ ଅଂଶ ବଢ଼ିବା ଓ କମିବା ଚନ୍ଦ୍ରକଳାର ହ୍ରାସ ବୃଦ୍ଧି। ଠିକ ବାକ୍ୟ ପାଖରେ ଠିକ ଚିହ୍ନ ଓ ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦେବ। ପ୍ରତ୍ୟେକ ଦିନ ଚନ୍ଦ୍ର ସନ୍ଧ୍ୟା ସମୟରେ ଉଦୟ ହୁଏ। ପୂର୍ଣ୍ଣମୀ ପରଠାରୁ ପ୍ରତ୍ୟେକ ଦିନ ଚନ୍ଦ୍ର 48 ମିନିଟ ଡେରିରେ ଉଦୟ ହୁଏ। ଅମାବାସ୍ୟା ଦିନ ଚନ୍ଦ୍ର ସନ୍ଧ୍ୟା ସମୟରେ ଉଦୟ ହୁଏ ନାହିଁ। ତେଣୁ ଏହି ଉକ୍ତିଟି ଭୁଲ ହେବ। ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ସମୟକୁ କୃଷ୍ଣ ପକ୍ଷ କୁହାଯାଏ। ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 15 ଦିନ ଚନ୍ଦ୍ରର ଆଲୋକିତ ଅଂଶ ବଢ଼ିଥାଏ, ଅର୍ଥାତ୍ ଚନ୍ଦ୍ରକଳାର ବୃଦ୍ଧି ହୋଇଥାଏ। ତେଣୁ ଏହି 15 ଦିନକୁ ଶୁକ୍ଳ ପକ୍ଷ କୁହାଯାଏ। ଏହି ଉକ୍ତିଟି ଭୁଲ ହେବ। ଚନ୍ଦ୍ରର ଆଲୋକିତ ଅଂଶ ବଢ଼ିବା ଓ କମିବାକୁ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି କୁହାଯାଏ। ଚନ୍ଦ୍ରର ଆଲୋକିତ ଅଂଶକୁ ଚନ୍ଦ୍ରକଳା କୁହାଯାଏ। ଚନ୍ଦ୍ରର ଆଲୋକିତ ଅଂଶ ବଢ଼ିବା ଓ କମିବାକୁ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି କୁହାଯାଏ। ପକ୍ଷର ଗୋଟିଏ ଦିନ ଗୋଟିଏ ଗୋଟିଏ ତିଥି। ପକ୍ଷର ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ତିଥି। ଠିକ ହେବ। ଆମେ ସର୍ବଦା ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ଦେଖୁ। ଚନ୍ଦ୍ରର ଆବର୍ତ୍ତନ ଓ ପରିକ୍ରମଣ କାଳ ସମାନ। ତେଣୁ ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ହିଁ ପୃଥିବୀ ଆଡ଼କୁ ରହିଥାଏ। ତେଣୁ ଆମେ ସର୍ବଦା ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ଦେଖୁ। ଚନ୍ଦ୍ରର ଆବର୍ତ୍ତନ ଓ ପରିଭ୍ରମଣ କାଳ ସମାନ।
28 ଦିନ। ଏକ ଘଡ଼ି 60 ମିନିଟ। ଏକ ଘଡ଼ି କେତେ ମିନିଟ? 48 ମିନିଟ। ଏହା ଭୁଲ ହେବ। ସବୁଦିନ ରାତିରେ ଏକାପରି ଚନ୍ଦ୍ର ଦେଖାଯାଏ। ଅମାବାସ୍ୟା ଦିନ ଚନ୍ଦ୍ର ଆଦୌ ଦେଖାଯାଏ ନାହିଁ। ପୂର୍ଣ୍ଣମୀ ଦିନ ଗୋଲ ଚନ୍ଦ୍ର ଦେଖାଯାଏ, କିଛି ଦିନ ଅର୍ଦ୍ଧଚନ୍ଦ୍ର ଦେଖାଯାଏ, କିଛି ଦିନ ଚନ୍ଦ୍ର ଦା ଭଳି ଦେଖାଯାଏ। ସବୁଦିନ ଏକାପରି ଚନ୍ଦ୍ର ଦେଖାଯାଏ କି ନା? ଏହା ମଧ୍ୟ ଭୁଲ ହେବ। ସ୍ତମ୍ଭ ମିଳନ କର। ଦିନ ରାତି କେତେ ଦିନ? ଏକ ଦିନ। ସପ୍ତାହ କେତେ ଦିନ? 7 ଦିନ। ଗୋଟିଏ ପକ୍ଷ କେତେ ଦିନ ହୋଇଥାଏ? 15 ଦିନ। ମାସ 30 ଦିନ। ଗୋଟିଏ ବର୍ଷ କେତେ ଦିନ? 365 ଦିନ।